କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ପରିସରରେ ଥିବା ଏକ ଘରକୁ ହଠାତ୍ ଭଙ୍ଗାଯାଇଥିବା ନଜରକୁ ଆସିଛି। ତେବେ ଏହି ଘରରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ ସାଇଜ୍ କାଠ, ପାଣି ପାଇପ୍ ସହ ଆଜବେଷ୍ଟ ରାତିରେ ଚୋରାଚାଲାଣ ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ବ୍ଲକରେ ପୁରୁଣା ଅସୁରକ୍ଷିତ ଘରଟିକୁ ରାତି ଅଧିଆ ପେଟଲ୍ୟାଣ୍ଡ ଲଗାଇ ଭାଙ୍ଗି ମାଟିରେ ସମତୁଲ କରିବା ସହ ପୁରୁଣା ଗୃହରେ ବ୍ୟବହୃତ ଶାଳ ସାଇଜ୍ କାଠ, କୋଠରୀ ମଧ୍ୟରେ ଥିବା ଶତାଧିକ ପାଣି ପାଇପ୍ ଏବଂ ଆଜବେଷ୍ଟ ସବୁକୁ ପିକଅପ୍ ଭ୍ୟାନ୍ ଯୋଗେ ରାତି ଅଧିଆ ଚାଲାଣ କରାଯାଇଛି। ସେଠାରେ କିଛି ନାମକୁ ମାତ୍ର କେତେ ଖଣ୍ଡ ସାଇଜ୍ କାଠ ରଖା ହୋଇଥିବା ଦେଖିବାକୁ ମିଳିଛି। ରାତି ଅଧିଆ କାଠ ଏବଂ ଆଜବେଷ୍ଟ ଗାଡ଼ି ଯୋଗେ ଚାଲାଣ ହେଉଥିବାରୁ ଏହା ଏକ ଚଞ୍ଚକତା କରି ଏହି ଘରଟିକୁ ମାଟିରେ ମିଶାଇ ଦେଇଥିବାରୁ ସରକାରୀ କର୍ମଚାରୀମାନଙ୍କ ମନ ମୁତାବକ କାର୍ଯ୍ୟ କରୁଥିବା ଜନପ୍ରତିନିଧିମାନେ ଗଣମାଧ୍ୟମ ଆଗରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଏହି ଘଟଣା ବାବଦରେ ବ୍ଲକ ଅଧ୍ୟକ୍ଷାଙ୍କୁ କୌଣସି ସୂଚନା ବା ସମିତି ବୈଠକରେ ଆଲୋଚନା ହୋଇନଥିବା ରୀନା ନାୟକ ପ୍ରକାଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବ୍ଲକ କର୍ତ୍ତୃପକ୍ଷ ମନ ମୁତାବକ ଏହି ଘରଟିକୁ ଭାଙ୍ଗିବା ଏବଂ ବ୍ୟବହୃତ ହୋଇଥିବା ଜିନିଷଗୁଡ଼ିକୁ ସ୍ଥାନାନ୍ତରିତ କରିବାରେ ସମ୍ପୃକ୍ତି ଥିବା ଜଣାପଡ଼ୁଛି। ଏନେଇ ବିଡ଼ିଓ ବିଜୟ କୁମାର ନାୟକ ସମିତି ବୈଠକରେ ଘର ଭଙ୍ଗାଯିବ ବୋଲି ଆଲୋଚନା କରାଯାଇଛି ବୋଲି କହିଛନ୍ତି। ହେଲେ ଘର ବ୍ୟବହୃତ ହୋଇଥିବା କାଠଗୁଡ଼ିକ ନିଲାମ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା ନିଲାମ ନକରି ରାତି ଅଧିଆ କାଠ ଗାଡ଼ି ଯୋଗେ ଚାଲାଣ ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ସରକାରୀ ନିୟମ ଅନୁଯାୟୀ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ସହମତି କ୍ରମେ ଘରଟିକୁ ଭାଙ୍ଗିବା କଥା। କିନ୍ତୁ ସମିତି ସଭ୍ୟମାନେ ମଧ୍ୟ ଏ ବାବଦରେ କୌଣସି ଆଲୋଚନା କରାଯାଇନଥିବାରୁ ସୂଚନା ଦେଇଛନ୍ତି। ଏହି ଘଟଣା ପ୍ରତି ଉପରିସ୍ଥ ଅଧିକାରୀ ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ ଏବଂ ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ ଦାବି କରିଛନ୍ତି।
ରାତିରେ ବ୍ଲକ କ୍ୟାମ୍ପସ ଭିତରେ ଯେଉଁ ଚେୟାରମ୍ୟାନଙ୍କ ଚାମ୍ବର ଲାଗିଛି, ଗୋଟେ ପୁରୁଣା ଘର ଥିଲା, ଆଜବେଷ୍ଟ ଘର, ସେଇଠି ଆଜବେଷ୍ଟ ମଧ୍ୟ ଲାଗିଥିଲା, ବଡ଼ ବଡ଼ କାଠ ମଧ୍ୟ ଲାଗିଥିଲା। ତ ସେ ଘରକୁ ରାତିରେ କାହାର ପ୍ରରୋଚନାରେ ପଡ଼ିକି କହିହେବନି, ରାତି ଅଧେ ସେଟାକୁ ପୁରା ଭାଙ୍ଗିକି ପୁରା ମାଟିରେ ମିଶେଇ ଦେଇଛନ୍ତି ଏବଂ ଯାହା ସେଠି ସାମଗ୍ରୀ ଥିଲା, ପୁରୁଣା ସାମଗ୍ରୀ ଆଜବେଷ୍ଟ ହେଲା କିମ୍ବା କାଠ ଥିଲା, ସେସବୁକୁ ସବୁ ହଡ଼ପ କରିଦିଆଯାଇଛି। ତ ଏଇ ଜିନିଷଟା ଯେତେବେଳେ ଲୋକ ଜାଣିଲେ, କ୍ୱେଶ୍ଚନ କଲେ ଯେଟା ସମିତିରେ ତ କାହିଁ ଆପ୍ରୁଭ ହେଇନାହିଁ କି ସମିତି ନଲେଜରେ ଏ ଜିନିଷଟା ଆସିନି କି ଚେୟାରମ୍ୟାନ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି, ତ ମନକୁ କେମିତି କିଏ ଭାଙ୍ଗିଲା? ତ ଏଇଟା ନିହାତି ବିଡ଼ିଓ ଜାଣିଥିବେ, ବିଡ଼ିଓଙ୍କ ନଲେଜ ହେଇଥିବ। ତ ଏଇ ଯେଉଁ ଜିନିଷଟା ହେଲା, ଏଇଟା କିଛି ଠିକ ଭାବରେ କାର୍ଯ୍ୟକଳାପ ଠିକ ଲାଗୁନି। ଏଠି କିଛି ଗୋଟେ ଅଛି, ଭିତିରିଆ ବୁଝାମଣା ଅଛି, କୋଉ କଣ୍ଟ୍ରାକ୍ଟର ହଉ କିମ୍ବା କାହା ସହିତ ଗୋଟେ ଆମର ମଧୁଚନ୍ଦ୍ରିକା ଚାଲିଛି, ଯୋଉଟାକି ଏଇଟା ଗୋଟେ ବ୍ଲକ ପାଇଁ ଗୋଟେ ବହୁତ ନିନ୍ଦନୀୟ କଥା। ଏଇଟା ଦିନ ଦ୍ୱିପହରରେ କାମ ହେବା କଥା, କିନ୍ତୁ ବିନା ପଞ୍ଚାୟତ ସମିତିର ଆପ୍ରୁଭ ଯେଉଁ କରିଛନ୍ତି, ଏଇଟା ଆକ୍ଚୁଆଲି ନିନ୍ଦନୀୟ। ସେଥିପାଇଁ ଏଟାକୁ ମୁଁ ପୁରା ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ତାର ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ହେଲେ ଏଇ ବ୍ଲକର ମର୍ଯ୍ୟାଦା ନିଶ୍ଚୟ ରକ୍ଷା ପାଇବ।
ମୋ ନାଁ ନବକିଶୋର ସେଠୀ, ସାହାରପଡ଼ା ପଞ୍ଚାୟତ ସମିତି ସଭ୍ୟ। ଆମର ବ୍ଲକ ପରିସର ଭିତରେ ଗୋଟେ ରୁମକୁ କାଲି ରାତିରେ ଅଚାନକ ଭାବେ ତାକୁ ଭାଙ୍ଗି ଦେଇଛନ୍ତି। ତା ଭିତରେ ବହୁତ ଜିନିଷ, ପୁରୁଣା ଜିନିଷ ମାନେ ଥିଲା, ତାହାର କିଛି ରାତାରାତି ସବୁ ପାର୍ସଲ ତାକୁ ନେଇକି ପଠେଇ ଦେଇଛନ୍ତି। ତ କାହା ଅନୁମତିରେ ଏସବୁ ହେଲା, ଆମେ କିଛି ଜାଣିପାରିଲୁନି। ସେ ଘର ଭାଙ୍ଗିବା ଭିତରେ କୌଣସି ରେଜୁଲେସନ ଲେଖା ହେଇନି, କୌଣସି ନାହିଁ। ଆମେ ସମିତି ସଭ୍ୟ ହେଇକି ବି ଆଜି ଗୋଟେ ବର୍ଷ ପାଖାପାଖି ହେଇଗଲାନି, ଆମେ ଜାଣିପାରିଲୁ ନାହିଁ ଯେ କଣ ଚାଲିଛି ବ୍ଲକ ଭିତରେ କଣ ନାହିଁ। ନା ଆମକୁ କେହି ପଚାରୁନାହାନ୍ତି, ନା ଆମକୁ କେହି ଗୋଟେ ଇନଫର୍ମେସନ କରୁନାହାନ୍ତି। ତେଣୁ ଏହାର ଉପରସ୍ତର ତଦନ୍ତ ହଉ। ତେଣୁ କାହା ଅନୁମତି ଅନୁଯାୟୀ ଘରକୁ ଭାଙ୍ଗାଗଲା ଏବଂ ତା ଭିତରେ ବହୁତ କିଛି କାଠ ଜିନିଷ, ବହୁତ କିଛି ଲୁହା ଜିନିଷ ପାଇ ମାନେ ବହୁତ ସବୁ ଥିଲା, ସବୁ ରାତାରାତି ସବୁ ଗାୟବ ହେଇଗଲା। ଏଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଥ୍ରୋରେ ଯେ ଆପଣ ଏହାର ପୁଙ୍ଖାନୁପୁଙ୍ଖ ଭାବେ ପୁରା ତଦନ୍ତ କରନ୍ତୁ।
ଅଭିଯୋଗ ପାଇଛି ଯେ କାଠ ସବୁ ଚୋରି ହେଇଛି ବୋଲି, ଜିନିଷ ବି କିଛି ନାହିଁ, ସେତିକି କହିବେ।
କେତେଟା ରୁମ୍ ଥିଲା ଆଉ କେମିତି କଣ ଭାଙ୍ଗିଲେ, କୋଉ ହିସାବରେ ଭାଙ୍ଗିଛନ୍ତି?
ସେ ବାବଦରେ ମୁଁ ତ କିଛି ଜାଣି ହିଁ ନାହିଁ।
ତଥାପି ଆପଣ ଦେଖିଛନ୍ତି ତ ଘର?
ହଁ, ଘର ଥିଲା, ଦେଖିଛି ଆଉ କଣ।
ଏବେ କେମିତି କଣ ହେଇଛି?
ଏବେ ଜିନିଷ ପୁରା ନାହିଁ।
ଘର?
ଘର ବି ନାହିଁ, ଭଙ୍ଗା ହେଇଛି।
ମାନେ ଆମର କିଛି ଗାମାସିନ 50 ଉର୍ଦ୍ଧ୍ୱ ଅବସ୍ଥା ପଡିଛି ଆଜ୍ଞା, ସେ ବିଷୟରେ ଆପଣ କିଛି ଦେଖିଛନ୍ତି, ଜାଣିଛନ୍ତି କଣ ଅଛି ଥିଲା ସେଇ ଘର ଭିତରେ ଥିଲା କି ସେଗୁଡ଼ା?
ପୁରୁଣା ଜିନିଷ ସବୁ ଥିଲା।
ତ କୋଉଥିପାଇଁ ଗାମାସିନ ଆସିଲା ସେଇ ଏରିଆରେ?
ନାହିଁ।
ନାଇଁ, ଆମର ସେ ଘରଟି ବିପଦ ସଂକୁଳ ଥିଲା। ଆମେ ଯୋଉ ଜିନିଷ ତା ଭିତରେ ଥିଲା, ଟ୍ୟୁବୱେଲ ପାର୍ଟସ ଗୁଡା ଯାହା ସବୁ ଥିଲା, ପୁରୁଣା ପାର୍ଟସ, ତାକୁ ଆମେ ଅକ୍ସନ କରିଦେଇଛୁ। କରି 5 ଲକ୍ଷ ଟଙ୍କା ଆମେ ଆମ ବ୍ଲକ ଆକାଉଣ୍ଟରେ ଡିପୋଜିଟ୍ କରିଛୁ। ଏବଂ ଆଉ ଯୋଉ ଗ୍ରାମାସିନ କଥା କହୁଛନ୍ତି, ସେଗୁଡାକ ବହୁତ ଦିନର, ବହୁତ ବର୍ଷର, ଏକ୍ସପାୟରି ପଳେଇ ଯାଇଛି, ତାର କିଛି ଆଉ ଭ୍ୟାଲୁ ନାହିଁ। ସେଗୁଡାକ କିଛି ତା ବାବଦରେ କହିହବନି କିଛି। ଆଉ ଯୋଉ ରହିଲା ଆପଣଙ୍କର ଯୋଉ ଭଙ୍ଗା ଆଜବେଷ୍ଟସ କି ଯୋଉ କାଠ ସବୁ ବାହାରିଲା, ସେଗୁଡାକ ଆମର ୱାଚମ୍ୟାନ ଦାୟିତ୍ୱରେ ତାକୁ ରଖିଛନ୍ତି। କୁହାହେଇଥିଲା ସକାଳୁ, ତାକୁ ଦାୟିତ୍ୱ ରଖିଥିବେ। ଯିଏ ବି ତାକୁ କାଲକୁଲେଟ କରିଛନ୍ତି, ସେଗୁଡାକ ଅକ୍ସନ ହବ ଖୁବ ଶୀଘ୍ର ଏବଂ ଯିଏ ଅଧିକ ରେଟ୍ ଦେବେ ସେ ନେବେ।
ରାତି ଗାଡ଼ି ଲାଗି ଜିନିଷ ଯାଇଛି ବୋଲି।
ନାଇଁ, ଗାଡି ଯୋଉ ଯାଇଛି ମୁଁ ତ ଜାଣିନି ସେ ବିଷୟରେ, ୱାଚମ୍ୟାନକୁ ପଚାରିବି। ଯଦି ସେମିତି ହେଇଥିବ ତାହେଲେ ଏଫଆଇଆର ଦିଆଯିବ।
ଆଉ ଅଧ୍ୟକ୍ଷା ଅଭିଯୋଗ ଆଣୁଛନ୍ତି ତାଙ୍କ ବିନା ଜ୍ଞାତସାରରେ, ବିନା ରେଗୁଲେସନ।
ନାଇଁ, ଏଇଟା ଏ ନୂଆ ଅଧ୍ୟକ୍ଷ ଆସିଲା ପୂର୍ବରୁ ରିଜଲ୍ୟୁସନ ତାର ଥିଲା ଯେ ତା ପାଇଁ ପଇସା ବି ରଖାଯାଇଛି, 1 ଲାଖ ଟଙ୍କା ଯେତିକି ଆମର ଭଙ୍ଗାଯିବା ପାଇଁ ଖର୍ଚ୍ଚ ବି ରଖାଯାଇଛି। ଦି ତିନିଟା ପରିତ୍ୟକ୍ତ ବିଲ୍ଡିଂ ଅଛି, ସେଗୁଡାକ ଆମେ ସେଇ ଆଧାରରେ ଆମେ କରିଛୁ।
ଯେହେତୁ ଶହ ଶହ ଗ୍ରାମାସିନ ପଡିଛି ସାର୍, କୋଉ ନଜରରେ ରଖନ୍ତି ଆପଣ?
ନାଇଁ, ସେଇ ଗାମାସିନ ଗୁଡାକ ଆଉ ଗାମାସିନ ଗୋଟେ ଥାଏ, ଏକ୍ସପାୟରି ଡେଟ୍ ଆଜ୍ଞା ଥାଏ। ସେ ଏକ୍ସପାୟରି ଡେଟ୍ ନାହିଁ। ଗାମାସିନ ତ ବ୍ଲକକୁ ଆସେ ନାହିଁ। ସେ ବହୁତ ବର୍ଷର, 20-30 ବର୍ଷ କି 50 ବର୍ଷ ତଳର ହେଇଥିବ ମତେ ଲାଗୁଛି।
ତଥାପି ତ ଅଞ୍ଚଳ ଉପରେ ଗାମାସିନ ବାସ୍ନା।
ନାଇଁ, କୌଣସି ବାସ୍ନା ନାହିଁ। ଆପଣ ଦେଖିପାରନ୍ତି, ତାର ଏକ୍ସପାୟରି ଡେଟ୍ ବି ଦେଖିପାରନ୍ତି ବ୍ୟାଗର। ଆପଣ ଏକ୍ସପାୟରି ଡେଟ୍ ସବୁ ଜିନିଷରେ ଥାଏ ନା, ତାକୁ ଆପଣ ଦେଖିପାରନ୍ତି।
କେଉଁଝରରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.